ଅଛନ୍ତି ବ୍ଲାକମେଲରେ ଯେଉଁ ବର୍ତ୍ତମାନ ପାଇଁ ଗୀତ ଚହଳ ସୃଷ୍ଟି କରିଛି, ତ ବୋଉ ମାରିବ। ତ ଦେଖିବା ବର୍ତ୍ତମାନ ପାଇଁ ତ ସେ ଯେଉଁ ବୋଉ ମାରିବର ଅଛନ୍ତି ଯିଏକି ଚୁଲବୁଲ, ଯିଏକି ପୁପୁଲ। ତ କ'ଣ କହିବେ ପୁପୁଲ, ସେ ଯେଉଁ ଗୀତକୁ ନେଇକି, ଯେଉଁ ମୁଭିକି ନେଇକି ଆଜି ଯେଉଁ ରିଲିଜ୍ ହେଇଛି, କ'ଣ କହିବେ?
ବହୁତ ଖୁସି ଅଛି। ମୁଁ କେବେ ବି ଭାବିନଥିଲି ଯେ ଆପଣମାନେ ଏତେ ଭଲ ପାଇବା ଦେବେ ବୋଉ ମାରିବକୁ, କାହିଁକିନା ବୋଉ ମାରିବ ଯେତେବେଳେ ମୁଁ ଗୀତ ଶୁଣିଲି, ଯେତେବେଳେ ଆସିଥିଲା ମୋ ପାଖକୁ, ମୋତେ ପ୍ରେମା ସାର୍ କହିଥିଲେ ଯେ ଏଇ ଗୀତଟା ଏଇ ବର୍ଷର ଗୋଟେ one of the hit songs ହେବାକୁ ଯାଉଛି, ପୁପୁଲ ତୁମେ ଏଇ କାମଟା କରିଦିଅ। ମୋତେ ସେତେବେଳେ ସେ ସଜେଷ୍ଟ କରିଥିଲେ ଆଣ୍ଡ ମୁଁ ବି ଯେତେବେଳେ ଶୁଣିଥିଲି ମୋତେ ବହୁତ ମେଲୋଡ଼ିୟସ୍ ଲାଗିଲା, ବହୁତ ଭଲ ଲାଗିଥିଲା ସେଟା।
ହଁ, ତ ବର୍ତ୍ତମାନ ଆମେ ବ୍ଲାକମେଲରେ ଯେଉଁ ଆଜି ବର୍ତ୍ତମାନ ପାଇଁ ରିଲିଜ୍ ହେଇଛି, ବର୍ତ୍ତମାନ ଆମେ ଅଛନ୍ତି ପ୍ରେକ୍ଷାଳୟରେ, ବର୍ତ୍ତମାନ ପୁରା ହାଉସଫୁଲ୍ ଅଛି। ଆମ ସହିତ ଅଛନ୍ତି ଯିଏକି ବ୍ଲାକମେଲର ହିରୋ ଆଉ ଦୁଇ ଜଣ ପୁରା ହିରୋଇନ୍, ଯିଏକି ଚୁଲବୁଲ ନାୟିକା ଅଛନ୍ତି। ତ କ'ଣ କହିବେ? ତ ଅର୍ଜୁନ ଭାଇ, କ'ଣ କହିବେ ମୁଭିକି ନେଇକି, କ'ଣ କହିବେ?
ହଁ, ଫାର୍ଷ୍ଟ ଆମର ପ୍ରିମିୟର ଆଜି। ଯେତେ କଷ୍ଟ କରିଥିଲୁ ଆଜି ସବୁ କଷ୍ଟର ସମାପ୍ତ। ଆଉ ମୋତେ ଲାଗୁଛି ସମସ୍ତେ ଯେତିକି ମାନେ ହଲ୍ ଭିତରେ ଯେତିକି ଏକ୍ସାଇଟମେଣ୍ଟ ଥିଲେ ସମସ୍ତଙ୍କର ଆଫ୍ଟର ଇଣ୍ଟରଭେଲ୍, ଏବେ ବର୍ତ୍ତମାନ ଇଣ୍ଟରଭେଲ୍ ଚାଲିଛି, ଇଣ୍ଟରଭେଲ୍ ପରେ ଆହୁରି ଇଣ୍ଟରେଷ୍ଟିଂ ଅଛି ଫିଲ୍ମର। ଗୀତକୁ ଯେମିତି ଭଲ ପାଇବା ଦେଉଛନ୍ତି, ଫିଲ୍ମକୁ ସେମିତି ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଦୁଇ ଜଣଙ୍କୁ ପଚାରନ୍ତୁ।
କ'ଣ କହିବେ?
ଆଜି ବହୁତ ଖୁସି ଅଛି ଆଣ୍ଡ ଆଜି ଫାଇନାଲି ରେଜଲ୍ଟ ଆମକୁ ମିଳିଯାଇଛି ଅଲରେଡ଼ି। ଯେମିତି ଗୀତକୁ ଭଲ ପାଇବା ସମସ୍ତେ ଦେଇଥିଲେ, ସେମିତି ମୁଭିକି ବି ସମସ୍ତେ ଭଲ ପାଇବା ଦେଇ ମାନେ ଦେଉଛନ୍ତି। ଏଇଠି ସମସ୍ତଙ୍କୁ ଜଣାପଡ଼ୁଛି ଯେତିକି କ୍ରାଉଡ଼ ଏଇଠି ଅଛନ୍ତି। ଆଣ୍ଡ ଆଶା କରୁଛି ଯେଉଁମାନେ ବି ନ ଆସିଛନ୍ତି ତାଙ୍କୁ ରିକ୍ୱେଷ୍ଟ କରୁଛି ଦେଖିବାକୁ, ପ୍ଲିଜ୍ ଆସନ୍ତୁ। ଆଣ୍ଡ ଯେଉଁମାନେ ଆସିଛନ୍ତି ତାଙ୍କୁ thank you so much.
ତ କ'ଣ କହିବେ?
ଫାଇନାଲି ଆଜି ସମସ୍ତଙ୍କୁ ଜଣାପଡ଼ିବ କି ସେ ବ୍ଲାକମେଲର ସସ୍ପେନ୍ସଟା କ'ଣ ଥିଲା, ରିଭିଲ୍ ହେବ ଆଜି।
Who is the blackmailer and who
Yes, who is the suspect and who is the real blackmailer?
real blackmailer? Correct, correct.
So ଏବେ ଇଣ୍ଟରଭେଲ୍ ହେଇଛି and
Who is the real blackmailer? କହି ମତେ ଦେଖିଲେ କେମିତି ହବ? ଫିଲ୍ମ ଦେଖି ସରିନି ଏବେ ଯାଏଁ ଆହୁରି ରୁହ।
ତ ରଙ୍ଗୋଲି ଗୀତ ବିଷୟରେ କ'ଣ କହିବେ? ରଙ୍ଗୋଲି ଗୀତ ଯେଉଁ କେତେ ଯେଉଁ ସୁନ୍ଦର ଭାବରେ ଦର୍ଶକ ବହୁତ ଭଲ ଦେଇଛନ୍ତି, କ'ଣ କହିବେ?
ସେଟା ଅଲରେଡ଼ି ସମସ୍ତେ ବହୁତ ଭଲ ପାଇବା ଦେଇସାରିଛନ୍ତି ଆଣ୍ଡ ହଁ, ଓଡ଼ିଶା ବାହାରେ ବି।
ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରେ, କରେକ୍ଟ। ଏଟା ଗୋଟେ ଇଣ୍ଟରନ୍ୟାସନାଲ ହିଟ୍ ସଙ୍ଗ ହେଇଗଲା।
ସୋ
ସେ
ପ୍ରେମାନନ୍ଦ ସାର୍, ଦୀପ୍ତି ଦିଦି ସିଙ୍ଗର,
ଯେତେବେଳେ ନ ଆସିଥିଲା ସେତେବେଳେ ଅଡ଼ିଓ ହେଇଥିଲା,
ଗାଇଛନ୍ତି।
ହଁ, ଗାଇଛନ୍ତି ବହୁତ ଭଲସେ।
ଆଉ ମେନ୍ ଯିଏ ଲେଖିଛନ୍ତି ହେଲା ପରେ ତ ତାକୁ କମ୍ପୋଜ କରାହେଇଛି।
ୟେସ୍,
ହଁ, Basant sir, thank you so much Basant sir, thank you.
ଆଉ ତ ବୋଉ ମାରିଛି ତ ମୁଭିରେ ଯେଉଁ ଅଛି, ଯେଉଁ ବୋଉ ମାରିବ, ଇଏ ମାରିଛି ତ ବୋଉ ଏଥିରେ?
Pupul ବୋଉ ଏଇଥିରେ ମାରିନାହାନ୍ତି, ଦେଖୁନାହାନ୍ତି ଗେଲ କରୁଛନ୍ତି।
ବୋଧେ ରିଲିଜ ହେଲା ପରେ ବୋଧେ ମାରିବେ।
ସମସ୍ତେ ଜାଣିପାରିବେ।
କାହିଁକି? କିଛି ନାହିଁ, ଫିଲ୍ମ ହିଟ୍ ଅଛି, ସମସ୍ତେ ଭଲ ପାଇଲେ, ତମକୁ ବି ଭଲ ପାଇଲେ, ତମକୁ ବି ମାରିବି ନହେଲେ।
ତ ମୁଭି ଦେଖିକି ଘରକୁ ଗଲେ ନିଶ୍ଚିତ ବୋଉ ମାରିବ।
ବହୁତ ବହୁତ ଧନ୍ୟବାଦ, thank you.
କ'ଣ ଥିଲା ତାର ସିକ୍ୱେନ୍ସ, କେମିତି ଥିଲା, କେତେ କଷ୍ଟ ହେଇଥିଲା ମୁଭିକି ଯେଉଁ ସୁଟିଂ କରିବା?
ଆକ୍ଚୁଆଲି ପୁରା ଖରାରେ ସୁଟ୍ କରିଥିଲୁ, ମାର୍ଚ୍ଚ ମାସରେ ସୁଟ୍ ହେଇଥିଲା। ଆଣ୍ଡ ତା ସାଙ୍ଗରେ ଲୋକେସନ୍ ଯେଉଁଠି ନେଇଥିଲୁ ସେଟା ଗୋଟେ ବହୁତ ହି ପ୍ରାଇଭେଟ୍ ପ୍ରପର୍ଟି ଆମେ କହିବୁ। ସେଠି ପରମିସନ୍ ମିଳିବା ଆମ ପୁରା କାଷ୍ଟ ଆଣ୍ଡ କ୍ରୁକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା ସେଥିପାଇଁ। ଇନଫ୍ୟାକ୍ଟ ଟିକେ ଟାଇମ୍ ଟେକିଂ ଥିଲା, ତ ଆମକୁ ବହୁତ କଷ୍ଟର ସହିତ ସେଇଟା କରିବାକୁ ପଡ଼ିଥିଲା। ଆଣ୍ଡ ଏତେ ଖରାରେ ରିହର୍ସାଲ୍ ବି କରି ହେଉନଥାଏ, ତ ଯାହା ଯେମିତି କରିକି, ବଟ୍ ଆମେ ଚେଷ୍ଟା ଥିଲା ଯେ କେମିତି ବେଷ୍ଟ ଆଉଟପୁଟ୍ ହଉ ଆଉ ଆଉଟପୁଟ୍ରେ କୌଣସି କମ୍ପ୍ରମାଇଜ୍ ନ ହଉ। ସେ ଆଉଟପୁଟ୍ରେ କେବଳ କମ୍ପ୍ରମାଇଜ୍ ନ ହେବ ବୋଲି ଆମେ ଆରାମସେ ଟାଇମ୍ ନେଇକି କରିଥିଲୁ। ଯଦିଓ କଷ୍ଟ ଲାଗିଥିଲା, ଆଜି ସେଠି ବହୁତ ଝାଳ ବୋହିଥିଲା, ଆଖିରୁ ଲୁହ ବି ବାହାରି ଯାଇଥିଲା, ବଟ୍ ଆଜି ସେଇ ଲୁହଟା ବହୁତ ଖୁସିରେ ପରିଣତ ହେଇଯାଇଛି, ପରିଣତ ହେଇଯାଇଛି ସତରେ।
ଆଜି ଦେଖିଲେ ବହୁତ ଖୁସି ଲାଗୁଛି, ଯେଉଁଟାକି ହସରେ ସେଇ ଲୁହଟା ହସରେ ପରିଣତ ହେଇଛି। ତ ଠିକ୍ ରେଜଲ୍ଟ ମିଳିଛି। ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ଯେ ବହୁତ ବହୁତ ଧନ୍ୟବାଦ। ମାନେ ମୋ ପାଖରେ ୱାର୍ଡ଼ସ୍ ନାହିଁ ଡେସ୍କ୍ରାଇବ୍ କରିବା ପାଇଁ ଯେ ଆପଣମାନଙ୍କୁ କେତେ ଧନ୍ୟବାଦ ଦେବି, ଯେଉଁ ଭଲ ପାଇବା ଆଶୀର୍ବାଦ ଆପଣ ଦେଇଛନ୍ତି ମୋତେ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଚେଷ୍ଟା କରିବି ଖାଲି ବୋଉ ମାରିବ ନୁହେଁ, ଆଗକୁ ଯାହା ବି କାମ କରେ ଆପଣଙ୍କ ହୃଦୟରେ ସବୁବେଳେ ରହିବ।
ଆଗକୁ ବି ବାପା ମାରିବ ଆସିପାରେ।